ତାଙ୍କ ଚାଲି ଯେମିତି, ତାଙ୍କ ଠାଣି ସେମିତି। ରୂପ ଓ ଗୁଣ କୌଣସିଥିରେ ବି ଖୁଣି ହେବନି। ସେଇଥିପାଇଁ ତ ସେ ଆଜି ସୃଷ୍ଟି କରିପାରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। ବାରମ୍ବାର ଫେଲୁଅର ହେବା ପରେ ବି ଆଶା ଭାଙ୍ଗିନଥିଲେ ସେ। ସେଇଥିପାଇଁ ତ ଆଜି ଭାରତର ଟପ୍ 10 ସୁନ୍ଦରୀମାନଙ୍କ ଭିତରେ ଆଗରେ ଅଛନ୍ତି। ଆମେ କହୁଛୁ କଟକ ଜିଲ୍ଲା ଆଠଗଡ଼ ଗଦାସାହିର ଝିଅ ସଞ୍ଜିବନୀ ଦାସଙ୍କ କଥା, ଯିଏକି ନିଜ ପ୍ରତିଭା ବଳରେ ଆଜି ଅପେରା ମିସ୍ ଟିନ୍ ଇଣ୍ଡିଆରେ ରନର୍ସ ଅପ୍ ହୋଇ ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ।
ମୁଁ ଗୁଗଲରେ ଫର୍ମ ଦେଖିଥିଲି। ଗୁଗଲରେ ଫର୍ମ ଦେଖିକି 20 ଫେବୃଆରୀରେ ମୁଁ ଆର ଆପ୍ଲାଏ କରିଥିଲି। ଆପ୍ଲାଏ କଲା ପରେ ମୋତେ ଅଡ଼ିସନ୍ ଦେବାକୁ ପଡ଼ିଥିଲା। ମୁଁ ଅଡ଼ିସନ୍ରେ ସିଲେକ୍ଟ ହେଇଥିଲି। ସିଲେକ୍ଟ ହେଲା ପରେ ମୋତେ ଫାଇନାଲିଷ୍ଟ କରିଥିଲେ। ବହୁତ ଷ୍ଟେଟ୍ର ପିଲାମାନେ ଥିଲେ, ପ୍ରାୟ ଅଲ୍ ଇଣ୍ଡିଆର ବହୁତ ସାରା ଷ୍ଟେଟ୍ ଥିଲା, ସେଇଥିରୁ ସମସ୍ତେ କମ୍ପିଟ୍ କରିଥିଲେ, ବହୁତ ପାର୍ଟିସିପେଣ୍ଟ ମାନେ କମ୍ପିଟ୍ କରିଥିଲେ। ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି। 4 ମାସର ଥିଲା। 4 ମାସ ଭିତରେ ସେ ଆମକୁ ଗୋଟେ ପରେ ଗୋଟେ ଟାସ୍କ ଦେଉଥିଲେ। ହଁ, ସେମିତି ତ ଥିଲା, କାହିଁକି ନା ସବୁ ଷ୍ଟେଟ୍ର ଥିଲା, ତ ମୋତେ କମ୍ପିଟ୍ କରିବା ପାଇଁ ସେମାନେ ବି ଭଲ ଭଲ ଷ୍ଟେଟ୍ର ଥିଲେ ପିଲା, ସେମାନେ ବି ଟ୍ୟାଲେଣ୍ଟେଡ଼, ତ ମୋତେ ତାଙ୍କ ସହିତ କରିବା ପାଇଁ ପଡ଼ୁଥିଲା। ତ ହଁ, ଥିଲା ସେମିତି। ହଁ, ବହୁତ ଚ୍ୟାଲେଞ୍ଜ ଥିଲା। ଏମିତି ଗୋଟେ ଗୋଟେରେ ଅଛି, ସେମାନେ ପ୍ରାୟ professional makeup artist, professional photographer ସମସ୍ତେ ହାୟର କରନ୍ତି, ବଟ୍ ମୁଁ ସେମିତି କିଛି କରିନଥିଲି, ନର୍ମାଲ୍ ଏମିତି କରିଥିଲି। ମୋର ଗୋଟେ ସାନ ଭାଇ ବିମଲ ଥିଲା, ସେ ମୋର ଫଟୋ ଉଠେଇ ଦିଏ। ଘରେ ଏମିତି ମୋ ଭଉଣୀ ତିତଲି, ସେ ବି ଫଟୋ ଉଠେଇ ଦିଏ, ଏମିତି କରେ। ହଁ, ମୁଁ ତ ବହୁତ ଖୁସି ଅଛି, କାହିଁକିନା ମୋତେ ଖୁସି ଲାଗିଲା ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିକିନା ସେକେଣ୍ଡ ରନର୍ ଅପ୍ ପାଇଲି, ଆମ ଆଠଗଡ଼ର ନାଁ ବି ମୁଁ ରଖିପାରିଲି ଓଡ଼ିଶାରେ। ନେକ୍ସଟ ଭାବିଛି ଯଦି ମୋତେ କିଛି ମିଳିବ ଏମିତି ଆଉ ଟାଇପ୍ର ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ, ତ ମୁଁ ନିଶ୍ଚିନ୍ତ କରିବି।
ଗତ ଫେବୃଆରୀ 20 ତାରିଖରେ ଅନଲାଇନ୍ ମାଧ୍ୟମରେ ଏହି ଜାତୀୟ ସ୍ତରୀୟ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ବିଚାରକମାନଙ୍କ ସମସ୍ତ ଟାସ୍କ ପୂରଣ କରି ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ। ଫାଇନାଲ ପର୍ଯ୍ୟାୟରେ ସେ ବିଚାରପତିମାନଙ୍କୁ ନିଜର ବ୍ୟକ୍ତିତ୍ୱ, ପ୍ରତିଭା ଓ କାର୍ଯ୍ୟ ମାଧ୍ୟମରେ ପ୍ରଭାବିତ କରି ଦ୍ୱିତୀୟ ରନର୍ସ ଅପ୍ ହୋଇ ଇତିହାସ ସୃଷ୍ଟି କରିଛନ୍ତି। ଏହା ପୂର୍ବରୁ ବି ସେ ଅନେକ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତକାର୍ଯ୍ୟ ହୋଇଛନ୍ତି। ଆଠଗଡ଼ ଅଞ୍ଚଳର ମା ନିର୍ମଳା ଦାସ ଓ ବାପା ସନ୍ତୋଷ କୁମାର ଦାସଙ୍କ କନ୍ୟା ସଞ୍ଜିବନୀ ବର୍ତ୍ତମାନ ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟରେ ପଦାର୍ଥ ବିଜ୍ଞାନରେ ନିଜର ସ୍ନାତକ ପାଠପଢ଼ା ସହିତ ମଡେଲିଂ ଜାରି ରଖିଛନ୍ତି।
ଆଉ ମୁଁ ବହୁତ ଖୁସି ଅଛି ତାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ପାଇଁ ମୁଁ ଖୁସି। ଆଉ ସେ ପଢ଼ାପଢ଼ି ମୁଁ ତାକୁ ସଦାବେଳେ କହେ ଗାଇଡ଼ଲାଇନ୍ ଦେଇ ଭଲରେ ପଢ଼। ଏଇଟା ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ପାଇଁ ମୁଁ ଦେଖିଲି ଯେ ହଁ, ସେ ଚାଲୁ ଯାଉ ଯାଉ ସେ ଫାଇନାଲ୍ ଇୟର୍ BSc ପଢ଼ୁଛି, ଫିଜିକ୍ସ ଅନର୍ସ। ହଁ, ମୁଁ ତ ବିଶ୍ୱାସ କରୁନଥିଲି ସେ ଏହା କରିବ ବୋଲି, ମୋ ଆଶା ବାହାରେ ସେ ଯାହା ଗୋଟେ କରିଛି, ସେଥିପାଇଁ ମୋତେ ଖୁସି ଲାଗୁଛି। ଆଉ ଆଠଗଡ଼ ଓଡ଼ିଶା ପାଇଁ ଗର୍ବ ଯେ ମୋ କହିବା କଥା ସାଙ୍ଗେ ସାଙ୍ଗେ ପାଠ ସାଙ୍ଗରେ ପାଠଟା ସଦା ରହିବା ଦରକାର। ଆଉ ସଦାବେଳେ ସେ ସବୁଥିରେ ତାର ଆଗ୍ରହ ଥାଏ ସବୁ ଜିନିଷ ଆଗକୁ ବଢ଼ିବା ପାଇଁ। ସେ ମୁଁ ତାକୁ ସଦାବେଳେ କହେ, ତୁ ଫେଲିଓର ହ ପଛକେ ଆଗକୁ ମାନେ ଇଣ୍ଟରଫିୟର କର ସବୁ ଜିନିଷରେ।
ମୁଁ କହୁଛି, ସୋନାଲି ତ ବହୁତ ଚେଷ୍ଟା କରିଛି। ଫାଷ୍ଟରୁ ସେ ପ୍ଲସ୍ ଟୁରୁ ଟ୍ରାଏ କଲା, ପ୍ଲସ୍ ଟୁରୁ ଟ୍ରାଏ କରିକି ଫେଲିଓର ବି ହେଇଛି। ଫେଲିଓର ହେଲା ପରେ ପରେ ସେ ମାନେ ଏଇ ର୍ୟାଙ୍କରେ ପହଞ୍ଚିବ ବୋଲି ମୋର ଆଶା ନଥିଲା। ଯାହା ହଉ, ସେ ଅଷ୍ଟ୍ରେଲିଆରେ ମାନେ ସେଠି ପାର୍ଟିସିପେଟ୍ କରିକିରି ଆଜି ସେ ମାନେ ଇଏରେ ଫାଇନାଲ ରନର୍ସରେ ପାଇଛି। ସେଥିପାଇଁ ମୁଁ ବହୁତ ଖୁସି। ଯାହା ହଉ, ମୋତେ ଏତିକି ଖୁସି ଲାଗୁଛି ଯେ ସେ ଆଜି ମାନେ ଏଇ ଲେବୁଲକୁ ଯିବ ବୋଲି, ଓଡ଼ିଶା ବାହାରକୁ ଯିବ ବୋଲି ମୋର ଆଶା ନଥିଲା। ସେ କିନ୍ତୁ ଯଦି ତାକୁ ଆହୁରି ସ୍କୋପ୍ ମିଳେ, ଯଦି ସେ ନିଶ୍ଚୟ ସେ ବାହାରକୁ ଯିବ।
ଜଣେ ସାଧାରଣ ପରିବାରରୁ ଆସି ମଡେଲିଂର କୌଣସି ସୁବିଧା ନଥିବା ସତ୍ତ୍ୱେ ନିଜସ୍ୱ ଇଚ୍ଛା ଓ ଉଦ୍ୟମ ଯୋଗୁଁ ଶୀର୍ଷରେ ପହଞ୍ଚିଛନ୍ତି ସଞ୍ଜିବନୀ। ଯଦି ଓଡ଼ିଶାରେ କୌଣସି ସୁଯୋଗ ସହ ସୁବିଧା ମିଳେ, ସେ ଓଡ଼ିଶାର ନାଁ ରଖିବା ସହ ଅନେକ କୃତିତ୍ୱ ହାସଲ କରିବେ ଏବଂ ବହୁତ ଆଗକୁ ଯିବେ ବୋଲି କହିଛନ୍ତି। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।